ଦୀପାବଳିରେ ଲାଇଟ୍ ଓ ଲ୍ୟାମ୍ପ କାହିଁକି ଜଳନ୍ତି? ତ୍ରେତୟା ଯୁଗରେ ଯେତେବେଳେ ରାମଚନ୍ଦ୍ର, ଲକ୍ଷ୍ମଣ ଏବଂ ସୀତା ବନବାସ ସମାପ୍ତ କରି ଅଯୋଧ୍ୟାକୁ ଫେରିଥିଲେ, ସେତେବେଳେ ନଗରବାସୀ ଦୀପ ଜଳାଇ ସେମାନଙ୍କୁ ସ୍ୱାଗତ କରିଥିଲେ। ତେଣୁ ଏହି ଦିନ ଲାଇଟ୍ ଏବଂ ଦୀପ ପ୍ରଜ୍ୱଳନ କରାଯାଏ। ଦ୍ୱିତୀୟ କାରଣ ହେଲା, ଅନ୍ଧାରକୁ ନକାରାତ୍ମକ ଶକ୍ତିର ପ୍ରତୀକ ବୋଲି କୁହାଯାଏ। ତେଣୁ ଅନ୍ଧାର ଦୂର କରିବା ପାଇଁ ଲାଇଟ୍ ଓ ଦୀପ ପ୍ରଜ୍ୱଳନ କରାଯାଏ। କିନ୍ତୁ ଏହି କ୍ରିୟା କ୍ଷଣସ୍ଥାୟୀ ଅଟେ। ବର୍ଷର 365 ଦିନରୁ 4 ଦିନ ଦୀପ ଜଳାଇବା ଦ୍ୱାରା ନକାରାତ୍ମକ ଶକ୍ତି ଦୂର ହେବ ନାହିଁ। ତେଣୁ ଏପରି ଏକ ସ୍ଥାନକୁ ଯିବାକୁ ପଡ଼ିବ, ଯେଉଁଠାରେ ସର୍ବଦା ଆଲୋକ ଅଛି। ସେହି ସ୍ଥାନ ହେଲା ସତ୍ୟଲୋକ, ଯେଉଁଠାରେ ପ୍ରତ୍ୟେକ ବସ୍ତୁ ପ୍ରକାଶଯୁକ୍ତ। ମାନବ ଶରୀର ମଧ୍ୟ 16 ସୂର୍ଯ୍ୟ ପରି ପ୍ରକାଶଯୁକ୍ତ। ସତ୍ୟଲୋକର ସମ୍ପୂର୍ଣ୍ଣ ବିବରଣୀ ପ୍ରମାଣ ସହ ଜାଣିବା ପାଇଁ ସନ୍ଥ ରାମପାଲଜୀ ମହାରାଜ ଆପ୍ ଡାଉନଲୋଡ୍ କରନ୍ତୁ।
ଏବେ ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଏହା ସନ୍ଥ ରାମପାଲଜୀ ମହାରାଜଙ୍କ ଜ୍ଞାନର ଅଂଶ ବିଶେଷ ମାତ୍ର। ଅଧିକ ଜାଣିବା ପାଇଁ ଡାଉନଲୋଡ୍ କରନ୍ତୁ ସନ୍ଥ ରାମପାଲଜୀ ମହାରାଜ ଆପ୍, ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ ଚ୍ୟାନେଲ୍।